ନମସ୍କାର ଭାଇ ଭଉଣୀମାନେ, ଆମେ ଯାଉଛୁ ଆଜି ଯାଜପୁର ମେଡ଼ିକାଲ। ମୋ ସୁନାର କ'ଣ ଦେହ ଖରାପ ହେଇଛି। ମୋ ସୁନା ଏଠି ବସିଛି, ଦେଖନ୍ତୁ। ବାକି ମୋ ଝିଅ ଏଇ ଆସିଛି। ରୁନୁ, ହାଇ କରିଦେ। ରୁନୁ, ହାଇ। ମୋବାଇଲ କହିଛି। ତ ଇଏ ଆମ ଡ୍ରାଇଭର ଭାଇ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ଏରବାଙ୍କ ଛକ। ପୁରା ଅଟୋରେ ବସିକି ଟୁଙ୍ଗୁରୁ ଭୋଳ ସାଜିକି ଆମ ମ୍ୟାଡ଼ାମ୍ ପୁରା ମୁରୁକି ମୁରୁକି ହସୁଛନ୍ତି, ଆଉ ତାଙ୍କ ସହିତ ତାଙ୍କ ଝିଅ ବି ଭାରି ଜୋରେ ହସୁଛନ୍ତି। ନା, ମେଡ଼ିକାଲ କାହିଁକି ଯାଉଛ? ଆଁ, କ'ଣ ହେଇଛି? ମମିର ଛାତି କ'ଣ ହେଇଯାଉଛି? ଆଚ୍ଛା, ଆଉ କ'ଣ କରିବ ସେଠି? ଆଇସ୍କ୍ରିମ୍ ଖାଇବ, ଚକୋଲେଟ୍ ଖାଇବ। ଆଚ୍ଛା, ଆଉ କ'ଣ କରିବ? ଢେର ସାରା ବୁଲିବା। କୁସୁମ ପାର୍କ ଯିବା କି ଆଜି? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କେତେ ଲୋକ, କେତେ ଲୋକ ହେଉଛନ୍ତି, ଗୋଟେ ରୋଗୀ ଦେଖିବା ବି ମୁସ୍କିଲ। ଇଏ ହେଉଛି ଯାଜପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଏତେ ଲୋକ ଭିଡ଼ରେ ଦେଖିବା ମୁସ୍କିଲ ହେଇଯାଉଛି। ଆମେ ସେଥିପାଇଁ ଘରକୁ ପଳେଇ ଯାଉଛୁ। କାଲି ଯଦି ହେବ ଭୋର 5ଟାରେ ଆସିକି ନମ୍ବର କରିବୁ। ଭାଇ, ଯିଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିବାକୁ ଚାହୁଁଛନ୍ତି, ଟିକେ ଜଲ୍ଦି ଆସିକି ନମ୍ବର କରିବେ। ନମ୍ବର କଲା ପରେ ଯାଇକି ଯଦି ଡକ୍ଟର ଭେଟ ପାଇବେ ପାଇବେ, ନହେଲେ ନାହିଁ। ଏତେ ଭିଡ଼ ଯେ ଆଉ ମୁସ୍କିଲ ହେଇଯାଉଛି। ବର୍ତ୍ତମାନ ଉପରେ ଟାଇମ୍ ଆସିକି ହେଇଗଲାଣି 10ଟା 30। 20 ଜଣ ଯାଇଛନ୍ତି। 12ଟା ବାଜିଲା ଏখাନେ ସାର୍ ପଳେଇବେ ତାଙ୍କର ଖାଇବା ପାଇଁ, ଲଞ୍ଚ ଟାଇମ୍।
5ଟାରେ ଆସିକି ଟିକେଟ୍ କଲେ।
ଏଇଟା ହେଉଛି ଶିଶୁ ଭବନ, ଛୋଟ ଛୁଆଙ୍କର। ଏଇଠି ଡେଲିଭରି। ଏଇଟା ହେଉଛି ପାର୍କିଂ, ବାଇକ୍ ପାର୍କିଂ ଗୁଡ଼ାକ। ଟିକେଟ୍ କାଉଣ୍ଟର, ଏଇଠୁ ଟିକେଟ୍ କଲେ ଯାଇକି ଦେଖେଇବେ। ଦେଖ କେତେ ଲମ୍ବା ଧାଡ଼ି ଦେଖ। ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅବସ୍ଥା ନାହିଁ।